ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଏକ ବୈଠକ ଆୟୋଜିତ। ଜାତି ସହିତ ସମାଜ ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ଆଗେଇ ଆସିଛି ଉତ୍କଳୀୟ ଶିବଶକ୍ତି ମନ୍ଦିରର ପୂଜକ ସଂଘ। ରାଜ୍ୟ ସଭାପତି ପରମ ଶୈବ ଲଳିତ କୁମାର ମହାପାତ୍ର ଓ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କରିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କି ଓଡ଼ିଶାର ସମସ୍ତ ଶୈବ ଜାତିର ଉନ୍ନତି ସାଧନ ସହ ସମାଜର ମଙ୍ଗଳ କିପରି ହେବ ଓ ତତ୍ସହିତ ସନାତନ ଧର୍ମକୁ କିପରି ପ୍ରଚାରିତ କରାଯିବ, ଏହାର ମତ ଓ ଉଦ୍ଦେଶ୍ୟ ନେଇ ସଂଘ ଆଜି ଆଗଭର ହୋଇଛି। ଓଡ଼ିଶାର କୋଣ ଅନୁକୋଣରେ ରହିଥିବା ସମସ୍ତ ଶୈବ ବିପ୍ରମାନଙ୍କୁ ଏକାଠି କରି ସେମାନଙ୍କୁ ସଂସ୍କାରିତ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ ବୋଲି ସୂଚନା ଦେଇଥିଲେ ସଂଘର ସମସ୍ତ ବ୍ୟକ୍ତିବିଶେଷ। ଏଥିରେ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ, ବ୍ରହ୍ମପୁରର ସମସ୍ତ ଶୈବ ବିପ୍ର ଯୋଗ ଦେବା ସହିତ ମାର୍ଗଦର୍ଶକ ଭାବରେ ଖଗେଶ୍ୱର ମହାପାତ୍ର ଯୋଗ ଦେଇଥିଲେ।
ପରିଚୟ ଦିଅନ୍ତୁ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସଭାପତି ଲଳିତ ମହାପାତ୍ର କାର୍ଯ୍ୟରତ ଅଛି ଏବଂ ଆଜିର ଆଲୋଚନା ଥିଲା। ଏହି ଆଲୋଚନାରେ ଭାଗ ନେଇଥିଲେ ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ସମସ୍ତ ସଦସ୍ୟ ଏଠି ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ସଭାପତି, ସମ୍ପାଦକ, ମୁଖପାତ୍ର। ଆଲୋଚନା ରହିଲା ଯେ ପ୍ରତ୍ୟେକ ଶୈବ ସମ୍ପ୍ରଦାୟ କିପରି ଏକତ୍ରିତ ହେବେ ଏବଂ ସଂସ୍କାରିତ ହେବେ ଏବଂ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ଏହି ଉପରେ ଆଲୋଚନା ହେଲା। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ମହାଦେବ। ମୁଁ ପ୍ରଦୀପ କୁମାର ମହାପାତ୍ର, ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସହ ସମ୍ପାଦକ। ଆଜି ଆମେ ଏଇ ଯେଉଁ ବୈଠକ କରିଥିଲୁ, ଏଥିରେ ଆମର ସାତୋଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆମର ଆଜି ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଆମ ଶୈବ ବିପ୍ରମାନଙ୍କୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସଂଗଠିତ କରାଇ ସେମାନଙ୍କର ସୁବିଧା ଅସୁବିଧା ଏବଂ ସେମାନଙ୍କର ଶିକ୍ଷା ଦୀକ୍ଷାରେ କିଭଳି ଉନ୍ନତି ହେବ ତଥା ସମାଜର କିଭଳି ଉନ୍ନତିମୂଳକ କାର୍ଯ୍ୟ କରିପାରିବୁ, ତାହାରି ଉପରେ ଆମେ ସମ୍ୟକ ଆଲୋଚନା କରିକି ଆଜିର ବୈଠକକୁ ସ୍ଥଗିତ କଲୁ। ଜୟ ଶିବ।
ମୁଁ ଖଗେଶ୍ୱର ମହାପାତ୍ର, ବଡ଼ମ୍ବା, କଟକ ଜିଲ୍ଲା। ଏ ସଂଗଠନ, ଯୁବ ସଂଗଠନକୁ ମୁଁ ଆଜି ଆସିଥିଲି ଏବଂ ଏମାନଙ୍କ ଚିନ୍ତାଧାରା, ଭାବନା କେମିତି ବାସ୍ତବ ରୂପ ନେବ ଏବଂ ଏ ଜାତିର ଯେଉଁ ବହୁଦିନର ସମସ୍ୟା ରହିଛି, ଏ ସମସ୍ୟାକୁ ସମାଧାନ କରି ସଂସ୍କାରିତ କରି ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଏବଂ ଆଗାମୀ ଦିନରେ ଏ ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲାର ସବୁ ଯୁବକ ଭାଇମାନଙ୍କୁ ଏକାଠି କରି ଏହି ମହାସ୍ରୋତରେ ସାମିଲ କରିବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି ଏବଂ ଅନୁରୋଧ କରୁଛି, ପ୍ରଭୁ ଭଗବାନ ଶଙ୍କର ତାଙ୍କର ଏହି ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ହର ହର ମହାଦେବ।
ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।